ମା ମଲା ଆଉ ବାପା ବି ଚାଲିଗଲା, ଆଉ ସେଥିପାଇଁ ଆଉ କେହି ସାହାଯ୍ୟ କରୁନାହାନ୍ତି, ଆଉ ମାନେ ଭିକ ମାଗି ଖାଇ ସୁଧ। ମୁଁ ତ ଗୋଟେ ଭାଇ, ତିନି ଜଣ ଭଉଣୀ, ଆମେ କେଉଁ କେମିତି ଚଳିମୁ? ଏରକମ ଭିକ ମାଗି ଆଉ ସୁଧ କରିମୁ।
8 ବର୍ଷ ତଳର ବାପା ଚାଲିଯିବା ପରେ 4 ଦିନ ହେବ ମା ମଧ୍ୟ ଛାଡ଼ି, 4 ଜଣ ପିଲାକୁ ଛାଡ଼ି ସିଏ ବି ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ସେମାନଙ୍କ ଦୁଃଖ କହିଲେ ନ ସରେ, ଯାହାଫଳରେ ସୁଦ୍ଧିକ୍ରିୟା ହେବା ପାଇଁ ମଧ୍ୟ ତାଙ୍କ ପାଖରେ କୌଣସି ସମ୍ବଳ ମଧ୍ୟ ନାହିଁ। ଆମେ
କ'ଣ ମା ଚାଲିଗଲା, ବାପା ଚାଲିଗଲା, ଆମେ ତିନି ଚାରି ଜଣ ଅଛୁ। ଆଉ
କିଏ କିଏ, କେତେ ଜଣ ଭାଇ, କେତେ ଜଣ ଭଉଣୀ ଅଛି?
ଭାଇ ଗୋଟେ, ତିନି ଜଣ ଆମେ ଭଉଣୀ ଅଛୁ।
କେମିତି କ'ଣ ସୁଦ୍ଧିକ୍ରିୟା କରିବେ?
କେମିତି ଆଉ ଭିକ ମାଗିକି ଆଉ ସୁଧ କରିମୁ।
ଏଙ୍କର ସେରକମ ଜ୍ୱର ନାର ହେଇକି ମରିଗଲେ ତା ବାପା ମା, ଆଉ ବାପା ମା ମରିଗଲେ। ଏখানে ଛୁଆକୁ ସୁଧ କରିବା ପାଇଁ ଆଉ ଚାଉଳ ପତ୍ର କେହି ଦେଉନାହାନ୍ତି, ଆଉ କେହି ଦେଉନାହାନ୍ତି। ଯଦି ସରକାର ଚାହିଁବେ ତାକୁ ଦେଇଦେବେ, ନ ଚାହିଁବେ ଯଦି ସେରକମ ରହିବେ ସେ ଲୋକ।
ବାପା ମା ତ ସବୁ ଚାଲିଗଲେଣି, ଆଉ ଛୁଆ କୁନି କୁନି ଛୁଆମାନଙ୍କୁ ଆଉ ସେ ଛାଡ଼ି ଚାଲି ଯାଇଛନ୍ତି, ଆଉ ସେମାନେ ଏବେ ଚଳିବେ କେମିତି? ଆମେ ସେଇଆକୁ ନିବେଦନ କରିମୁ ଯେ ସରକାର ଆମକୁ କିଛି ସାହାଯ୍ୟ ବି କରୁନାହାନ୍ତି କି ଘର କତିକି ଏତେବେଳେ ପର୍ଯ୍ୟନ୍ତ ବି କେହି ଦେଖା ଦେଉନାହାନ୍ତି। ଚଳୁଛନ୍ତି, ଖାଇତେ ପାଉନାହାନ୍ତି କି ଚାଉଳ ନାହିଁ ଘରେ, ପନିପରିବା ନାହିଁ, ତେଲ ନାହିଁ କି ଲୁଣ ନାହିଁ, ସେଇ ରକମ ହେଇକି ଚଳୁଛନ୍ତି।